ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଏକ ଜବ୍ ରିଲେଟେଡ଼୍ର ବହୁତ ବଢ଼ିଆ ଖୁସି ଖବର ଆଣିଛି, ସ୍ପେଶାଲ୍ 10th, +2 and +3 ପିଲାମାନଙ୍କ ପାଇଁ। ଓକେ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ବଢ଼ିଆ ଜବ୍ ଗୋଟେ ରିଲିଜ୍ କରିଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ଜବ୍ର ନେମ୍ ହେଉଛି Employee State Insurance Corporation. Okay, ଏଇ ଜବ୍ ହେଉଛି ବହୁତ ବଢ଼ିଆ ଜବ୍। ଆର ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ମୁଁ ଡିଟେଲ୍ସ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଏ। ତ ତା ପୂର୍ବରୁ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁସ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଗୋଟେ ସବସ୍କ୍ରାଇବ୍, ଲାଇକ୍ଟେ କରିଦିଅନ୍ତୁ। ତ ଦେଖନ୍ତୁ, ESIS ତରଫରୁ ବା ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଚାରିଟା ପୋଷ୍ଟର ରିଲିଜ୍ ଆସିଛି। ଗୋଟେ ହେଲା UDC, ଆପଣ ଦେଖୁଥିବେ, ଆଉ ଗୋଟେ ହେଲା ଷ୍ଟେନୋଗ୍ରାଫର, ଆଉ ଗୋଟେ ହେଲା MTS। Okay, ତ UDCର କେତେଟା ପୋଷ୍ଟ ଅଛି, ଷ୍ଟେନୋଗ୍ରାଫର କେତେଟା ପୋଷ୍ଟ ଅଛି ଆଣ୍ଡ ମଲ୍ଟିଟାସ୍କିଂ ଷ୍ଟାଫ୍ର କେତେଟା ପୋଷ୍ଟ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଟୋଟାଲ୍ ଆମେ କହିବା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 74ଟା ପୋଷ୍ଟ ଦେଇଛି। ଓକେ, ତ 74 ପୋଷ୍ଟ ଭ୍ୟାକେନ୍ସି ଅଛି କେବଳ ଓଡ଼ିଶାରେ। ଓକେ, 74ଟା ପୋଷ୍ଟ କେବଳ ଓଡ଼ିଶାରେ ଭ୍ୟାକେନ୍ସି ଅଛି। ତ ସେଇ 74ଟାରୁ ତିନିଟା ପୋଷ୍ଟ ପ୍ରିଫର କରେ। ତ ଆମେ ଦେଖିବା ତିନିଟା ପୋଷ୍ଟ କେଉଁଟା କେଉଁଟା। ତ ଫାର୍ଷ୍ଟ ଆସିଛି UDC, ଦେନ୍ ସେକେଣ୍ଡ ଆସିଛି ଷ୍ଟେନୋଗ୍ରାଫର, ତାପରେ MTS। Okay, ତ ଦେଖନ୍ତୁ, UDCର ଟୋଟାଲ୍ ପୋଷ୍ଟ ଅଛି 30ଟା। 30ଟାରୁ ଜେନେରାଲ ପିଲାଙ୍କ ପାଇଁ ଅଛି 13ଟା, SC ପିଲାଙ୍କ ପାଇଁ ଅଛି ପାଞ୍ଚଟା ଆଣ୍ଡ ST ପିଲାଙ୍କ ପାଇଁ ଅଛି ପାଞ୍ଚଟା, OBC ପିଲାଙ୍କ ପାଇଁ ଅଛି ଚାରିଟା, EWS, economical weaker section ପିଲାଙ୍କ ପାଇଁ ଅଛି ତିନିଟା। ଓକେ, UDCର। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଟୋଟାଲ୍ ଅଛି ତିନିଟା, ଜେନେରାଲ ପିଲାଙ୍କ ପାଇଁ ଗୋଟିଏ, SC ପିଲାଙ୍କ ପାଇଁ ଗୋଟିଏ, ST ପିଲାଙ୍କ ପାଇଁ ଗୋଟିଏ, OBC and EWS ପିଲାଙ୍କ ପାଇଁ ନାହିଁ। ଓକେ, ତାପରେ ଦେଖନ୍ତୁ, MTSର ଟୋଟାଲ୍ ଆସିଛି 41ଟା। 41ଟାରୁ ଜେନେରାଲ ପିଲାଙ୍କ ପାଇଁ ବାହାରିଛି 20ଟା, SC ପିଲାଙ୍କ ପାଇଁ ଛଅଟା, ST ପିଲାଙ୍କ ପାଇଁ ଛଅଟା, OBC ପାଞ୍ଚଟା, EWS ଚାରିଟା। ଓକେ, ଏଇ ଟାଇପ୍ର ଆପଣଙ୍କ ସର୍ବମୋଟ ହେଉଛି 74ଟା ପୋଷ୍ଟ। ଓକେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ସର୍ବମୋଟ ପୋଷ୍ଟ ହେଉଛି 74ଟା। ଦେନ୍ ତାପରେ ଦେଖନ୍ତୁ, UDCର ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍ ଅଛି, ଯେଉଁଟାକି ଆମେ କହିପାରିବା 25,500 ଟଙ୍କା ଆପଣଙ୍କୁ ମିଳିବ। ପ୍ରତି ମାସରେ ଆପଣଙ୍କୁ 25,500 ଟଙ୍କାରୁ ମିଳିବ ଦରମା। ବଢ଼ି ବଢ଼ି ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଯିବ। ଓକେ, ଇଏ ହେଉଛି UDC and stenographer. ଦେନ୍ ଆମେ ଯଦି କେବଳ MTS ଯଦି ଦେଖିବା, ତା'ର ସାଲାରୀ ପେ ଲେଭେଲଟା ଅଛି 18,000ରୁ ଷ୍ଟାର୍ଟିଂ, ଆପଣ ବଢ଼ି ବଢ଼ି ଯିବ ସାଲାରୀଟା 56,900 ଟଙ୍କା ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା UDCର କ୍ୱାଲିଫିକେସନ୍ କ'ଣ ମାଗୁଛି, ଷ୍ଟେନୋଗ୍ରାଫର ଆଣ୍ଡ MTSର ମଧ୍ୟ କ୍ୱାଲିଫିକେସନ୍ କ'ଣ ମାଗୁଛି। UDCର କ୍ୱାଲିଫିକେସନ୍ ମାଗୁଛି ଯେଉଁମାନେ ଡିଗ୍ରୀ ପାସ୍ ଆଉଟ୍ ହୋଇଛନ୍ତି କୌଣସି recognised university or college. Okay, ତ ଯେଉଁମାନେ କୌଣସି ୟୁନିଭର୍ସିଟିରୁ ଯଦି ଡିଗ୍ରୀ ପାସ୍ ଆଉଟ୍ ହୋଇଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତା ସହିତ ସେ ମାଗିଛି ଆପଣଙ୍କ ପାଖରେ କମ୍ପ୍ୟୁଟର ବେସିକ୍ ନଲେଜ୍ ଥିବାକୁ ପଡ଼ିବ। ଓକେ, ଯଦି ଆପଣ UDC apply କରିବା ପାଇଁ ଚାହୁଁଛନ୍ତି। UDCର ଦରମା ମୁଁ କହିଲି ଆପଣଙ୍କୁ 25,500 ଟଙ୍କା। ଦେନ୍ ଦେଖନ୍ତୁ, ଷ୍ଟେନୋଗ୍ରାଫର ମାଗିଛି +2 pass out and computer ଥିବାକୁ ପଡ଼ିବ। ଓକେ, କମ୍ପ୍ୟୁଟର ଆପଣଙ୍କର ଥିବାକୁ ପଡ଼ିବ, +2 ମଧ୍ୟ ପାସ୍ ଆଉଟ୍ ହେଇଥିବାକୁ ପଡ଼ିବ। ଦେନ୍ MTS ସବୁଠୁ ବଢ଼ିଆ ଦେଇଛି, ଯେଉଁଟାକି କେବଳ ମାଟ୍ରିକ ପାସ୍ ଆଉଟ୍ ହେଇଥିବା ପିଲାମାନଙ୍କ ପାଇଁ। ନା କମ୍ପ୍ୟୁଟର ଦରକାର, ନା ଆପଣଙ୍କୁ ଗ୍ରାଜୁଏସନ୍ ଦରକାର, କେବଳ ମାଟ୍ରିକ ପାସ୍ ଆଉଟ୍ ପିଲା ଆପ୍ଲାଏ କରିବେ MTS। ତା'ର ଟୋଟାଲ୍ ପୋଷ୍ଟ ଥିଲା, ଆମେ କହିପାରିବା ଯେ MTSର ଟୋଟାଲ୍ ପୋଷ୍ଟ ଥିଲା 41ଟା। ଓକେ, ଦେନ୍ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏଜ୍ ତା'ର ଅଛି, ଯଦି UDC stenographer ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ that ଆପଣଙ୍କୁ 18 ବର୍ଷରୁ ମିନିମମ୍ଟା 18 ବର୍ଷ ଆପଣଙ୍କୁ ହେଇଥିବ ଏବଂ ମ୍ୟାକ୍ସିମମ୍ଟା ହେଉଛି 27 ବର୍ଷ। ଓକେ, ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ମୁଁ ଆପଣଙ୍କୁ ଜଣାଇବି। ଦେନ୍ MTS ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼, ସୋ ଆପଣଙ୍କୁ 18 ବର୍ଷ ମିନିମମ୍ଟା, ମ୍ୟାକ୍ସିମମ୍ଟା ହେଉଛି 25 ବର୍ଷ। ଦେଖନ୍ତୁ, SC and ST ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରିଲାକ୍ସନ୍ କରିଛି 5 ଇୟର୍।
ଓକେ, OBC ପିଲାମାନଙ୍କ ପାଇଁ ଅଛି 3 ଇୟର୍। ଆଉ ଜେନେରାଲ, OBC, SC, ST ବା PWD ପିଲାଙ୍କ ପାଇଁ ଅଛି, ଯେଉଁମାନେ PWD general ଅଛନ୍ତି ସେମାନଙ୍କ ପାଇଁ 10 ଇୟର୍ସ। ଓକେ, OBC ଯେଉଁମାନେ PWD ଅଛି, ଫିଜିକାଲ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 13 ଇୟର୍ସ ଆଉ ଗୋଟେ 15 ଇୟର୍ସ ଦେଇଛି। ଓକେ, ତାପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଦେଇଛି 3 ଇୟର୍ସ ଆଣ୍ଡ OBC ପାଇଁ 6 ଇୟର୍ସ, ଜେନେରାଲ ହେଉଛି 3 ଇୟର୍ସ, SC ST ପାଇଁ ହେଉଛି 8 ଇୟର୍ସ। ଏଇ ଟାଇପ୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଓକେ, ତାପରେ ମୋଷ୍ଟ ବି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ କ୍ୟାଣ୍ଡିଡେଟ୍, ଯେଉଁଟାକି ଅଦର ତା'ର କ୍ୱାଲିଫିକେସନ୍ ମାଗୁଛି। ଆଣ୍ଡ ଅଦର ମାନେ ନେପାଳ କଣ୍ଟ୍ରି ମଧ୍ୟ ପିଲାମାନେ ଆପ୍ଲାଏ କରିବେ, ମାନେ ଭୁଟାନର ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ଦେଖନ୍ତୁ, ଏହି ଫର୍ମଟା ଆପଣଙ୍କର ଆରମ୍ଭ ହୋଇଯାଉଛି 15 ଜାନୁଆରୀ। ଓକେ, ଆରମ୍ଭ ହୋଇଯାଉଛି 15 ଜାନୁଆରୀ, ଲାଷ୍ଟ ଡେଟ୍ ଅଛି 15 ଫେବୃଆରୀ। ଓକେ, ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆପଣଙ୍କର ମନେ ରହିଲା, ଆର 15 ଜାନୁଆରୀ ଆରମ୍ଭ ହୋଇଯାଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଣ୍ଡ 15 ଫେବୃଆରୀ ହେଉଛି ତା'ର ଏଣ୍ଡ ଡେଟ୍ଟା। ଓକେ, ଶେଷ ତାରିଖ 2022 ମସିହା। ଓକେ, ଇଏ ଥିଲା ଆପଣଙ୍କ ଡିଟେଲ୍ସ। ଆଉ ଆପଣ ଚାହିଁଲେ ମଧ୍ୟ ନିଜେ ଏଇ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, www.esis.nic.in। ଏଇ ୱେବସାଇଟ୍ରେ ଆପଣ ନିଜେ ଚାହିଁଲେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି, କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ ପାଇଁ, ଫର୍ମ ଆପ୍ଲାଏ କରିବାକୁ ହେଲେ ତା'ର ଆପ୍ଲିକେସନ୍ ଫିସ୍ଟା ରହୁଛି 250 ଟଙ୍କା। 250 ଟଙ୍କା କେଉଁମାନଙ୍କ ପାଇଁ? SC, ST, PWD and female, okay, and ex service man ପାଇଁ ରହୁଛି 250 ଟଙ୍କା। General, OBC and EWS, economical weaker section ପିଲାଙ୍କ ପାଇଁ ରହୁଛି 500 ଟଙ୍କା। ଓକେ, ଆପ୍ଲାଏ କରିପାରିବେ, ଆପ୍ଲାଏ ତା'ର ଫିସ୍ଟା ରହୁଛି, ଆପ୍ଲିକେସନ୍ ଫିସ୍ଟା। ଓକେ, ତ ଆଉ ତା'ର ଏକ୍ଜାମିନେସନ୍ ତ ସେ ଦେଇଛି ଆପଣ। ହଉ, ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଶେଷ ଭିଡ଼ିଓ। ତ I Hope ଆପଣମାନେ ମୋ ଭିଡ଼ିଓକୁ ବୁଝିପାରୁଥିବେ ଏବଂ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଥିବେ। ଯଦି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଓ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। Thank you all of you.